ଆଜି ମୁଁ ଅଛି ସେଇ ଦୟାନଦୀ କୂଳରେ, ଯେଉଁ ଦୟାନଦୀ ରକ୍ତ ରଞ୍ଜିତ ହେଇଥିଲା। ଚଣ୍ଡାଶୋକ ଅଶୋକ, ଯିଏକି ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଧର୍ମାଶୋକରେ ପରିଣତ ହେଇଥିଲେ। ପିଲାମାନେ, ଆଜି ମୁଁ ସେଇ ଜାଗାରେ ହିଁ ଅଛି, ସେଇ ପିସ୍ ପଗୋଡ଼ା ଧଉଳି ଶାନ୍ତି ସ୍ତୂପ ପାଖରେ ଅଛି। କଳିଙ୍ଗ ନିପନ ବୁଦ୍ଧ ସଂଘ ଦ୍ୱାରା 1973 ମସିହାରେ ଏହି ଧଉଳି ଶାନ୍ତି ସ୍ତୂପ ନିର୍ମାଣ କରାଯାଇଥିଲା। ପିଲାମାନେ, ଆମେ ଯେଉଁ ତିନୋଟି ପଗୋଡ଼ା କଥା ଆମେ ଡିସ୍କସନ୍ କରିଛେ, ହ୍ୱାଇଟ୍ ପଗୋଡ଼ା, ବ୍ଲାକ୍ ପଗୋଡ଼ା ଆଉ ପିସ୍ ପଗୋଡ଼ା, ତ ଜାଣିଛେ ଆମେ ସେଇ ପିସ୍ ପଗୋଡ଼ା ଧଉଳି ଶାନ୍ତି ସ୍ତୂପ ପାଖରେ ଅଛି। ଆଜି ଉତ୍କଳ ଦିବସ ଅବସରରେ ପିଲାମାନେ, ଯଦି କହିବା ଉତ୍କଳର ଯଦି ଗାରିମାକୁ ବିଶ୍ୱ ବିଦିତ କରିପାରିଛି ଏଇ ଶାନ୍ତି ସ୍ତୂପ।